ବି ଏଫଆଇଆର ଅଛି। ଏବେ ବି ସେଇ ସମୟ ଯେଉଁ ଦୁଇ ଜଣ ଜଗୁଆଳି ଥିଲେ, ସେ ଦୁଇ ଜଣ ହିନ୍ଦୁ ଲୋକ ଥିଲେ, ସେ ମସଜିଦ ପାଖରେ ଯେ ନେଇ ମୂର୍ତ୍ତି ରାତି ଅଧରେ ରଖିଲେ। ସେ ମାହୋଲଟାକୁ ବିଗିଡ଼େଇ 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 ସେମାନେ ସମତା ସ୍ୱତନ୍ତ୍ରତା ସମ୍ବିଧାନ ଲେଖା ହେବା ସମୟରେ ଇଏ କେମିତି ସମତାଟାକୁ ନଷ୍ଟ କରିବେନି, ବିଭେଦପୂର୍ଣ୍ଣ ସମାଜ ନିର୍ମାଣ ହେବ, ବର୍ଣ୍ଣ ବ୍ୟବସ୍ଥା ନିର୍ମାଣ ହେବ, ଜାତି ବ୍ୟବସ୍ଥା ନିର୍ମାଣ ହେବ, ମଣିଷ ମଣିଷକୁ ଛୁଇଁବନି, ଜାତି ନାଁରେ ମଣିଷକୁ ମଣିଷ ଘୃଣା କରିବ, ଧର୍ମ ନାଁରେ ମଣିଷକୁ ମଣିଷ ଘୃଣା କରିବ, ନିଜ ନିଜ ଭିତରେ ବାଡ଼ା ପିଟା ହେବ। ତ ଏଇଭଳିଆ ମାହୋଲଟା ତିଆରି ହେଲେ ଗୋଳି ପାଣିରୁ ମାଛ ମାରିବା ସହଜ ହେବ। ଏଇ ବିଚାର ଯେଉଁମାନେ ରଖୁଛନ୍ତି, ସେବେ ରଖୁଥିଲେ, ଆଜି ସେଇମାନେ ଦେଶପ୍ରେମର ସାର୍ଟିଫିକେଟ୍ ବାଣ୍ଟୁଛନ୍ତି। ଆଜି ଦେଖିବେ, ଯିଏ ମୁସଲମାନ ବିରୁଦ୍ଧରେ କହୁଛି ସେ ଦେଶପ୍ରେମୀ, ସେ ଭାରି ଟାଣୁଆ ଲୋକ, ଭାରି ଦେଶପ୍ରେମୀ ଲୋକ ବୋଲି ଆଜି ମାନେ ବିଚାର ହେଉଛି। ଯିଏ ହିନ୍ଦୁ ରାଷ୍ଟ୍ର କଥା କହୁଛି ସେ ଦେଶପ୍ରେମୀ, ଯିଏ ସମତା କଥା, ପ୍ରତ୍ୟେକଟି ମଣିଷ ପାଇଁ ନ୍ୟାୟ ନିରାପତ୍ତା କଥା କହୁଛି, ତାକୁ କହୁଛନ୍ତି କଂଗ୍ରେସ ଲୋକ ହେଇଥିବ, ଏଇଟା କମ୍ୟୁନିଷ୍ଟ ବିଚାର ଲୋକ ହେଇଥିବ, ଏଇଟା ଦେଶଦ୍ରୋହୀ ହେଇଥିବ। ସାର୍ କହୁଥିଲେ, ପୂର୍ଣ୍ଣ ସାର୍ ସେଇ କଥା କହୁଥିଲେ ଯେ ମାନେ କଥା କହିବାର ଆଜାଦି ଆଜିଠୁ ଆମକୁ ଛଡ଼େଇ ନେବା ପାଇଁ ପୁରା ସୁଯୋଗ ସୃଷ୍ଟି ହେଲାଣି। ଆପଣ ଲୋକ ଡରିଲେଣି। ସାର୍ ମୁଁ ଦେଶଦ୍ରୋହୀରେ କାଳେ ପଡ଼ିଯିବି। ସାର୍ ବି କହୁଥିଲେ ଯେ ଆସାମରେ ସେ ଯେଉଁ ଗଣତି କଲେ, NRC NPR ଆଣିଲେ, ବାବୁଲି ଭାଇ ବୋଧେ କହୁଥିଲେ, ଯେଉଁ ଆଣିଲେ ସେଥିରେ 29 ଲକ୍ଷ ଲୋକ ବାହାରିଲେ ଯେ ସେମାନେ ବାଂଲାଦେଶ କି ଅଲଗା କେଉଁ ଦେଶରୁ, ବାଂଲାଦେଶରେ ବାହାରିଲେ। ସେଥିରୁ 25 ଲକ୍ଷ ବାହାରିଲେ SC ST ଲୋକ, SC ST OBC ଲୋକ। ଆଜି ଯଦି ଆମ ଗାଁରେ ବି ଗଣତି କରାଯିବ, ମୁଁ ଭାବୁଛି ଆମ ଗାଁରେ ବି 80% ଲୋକ ବାହାରିବେ, ତାଙ୍କର କାଗଜପତ୍ର ନାହିଁ। 50 ବର୍ଷ ତଳ କାଗଜପତ୍ର ସିଏ ବି ଦେଖେଇ ପାରିବେନି। ଆଜି ବି ଭୂମିହୀନ ଲୋକ ସେଇମାନେ ଅଛନ୍ତି। ତେଣୁ ଯେହେତୁ ଗମ୍ଭୀର ବିଷୟ ଅଛି, ସେଇ ସମୟ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତରେ ନେହେରୁଙ୍କୁ ପ୍ରାଇମ୍ ମିନିଷ୍ଟର ଯେଉଁ ହେଇଛନ୍ତି, ସେ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତ ଦେଶରେ ଥିଲା, ଅଭାବୀ ମାନେ ଯେଉଁ ରୋଗ, ସେଇ ଯେଉଁ କଥା ଥିଲା, ସେଇ ଯେଉଁ ସିଚୁଏସନ୍ ଥିଲା, ସେଇ ତାକୁ ହିଁ ସେଇ କୌଣସି ଏକ ମାନେ ଅଦୃଶ୍ୟ ଶକ୍ତିର ଇଙ୍ଗିତରେ ସେ ପ୍ରଧାନମନ୍ତ୍ରୀ ହେବାର ସୁଯୋଗ ମିଳିଛି। କୌଣସି ଅଦୃଶ୍ୟ ଶକ୍ତିର ଇଙ୍ଗିତରେ ସମ୍ବିଧାନ ଲେଖିବାର ସୁଯୋଗ ବାବା ସାହେବ ଆମ୍ବେଦକରଙ୍କୁ ମିଳିଛି। ସାର୍ କହୁଥିଲେ, ଅଞ୍ଚଳ ସାର୍ କହୁଥିଲେ, ଆଜି ବି ତାଙ୍କ ସମର୍ଥନରେ ତାଙ୍କ ସମକକ୍ଷ ହେବା ପାଇଁ ଆଜି ବି ଭାରତର ଲୋକ ଯୋଗ୍ୟ ହେଇନାହାନ୍ତି। କିନ୍ତୁ ତୃତୀୟ ପଢ଼ିଥିବା ଲୋକ ସେ ଛକରେ କହୁଛି ସମ୍ବିଧାନଟା ଭୁଲ ଅଛି। ଥରେ କୌଣସି ଗୋଟେ ଖିଆଲ ହଉନି, ଗୋଟେ ପେଣ୍ଡାଲରେ ସେମିତି ସେ ଜଣେ ଏକଦମ ସମ୍ବିଧାନ ବିରୁଦ୍ଧରେ ଅନର୍ଗଳ ଭାଷା କହି ଦେଶର ସବୁ ଭୁଲ ଅଛି। ମୁଁ ସେଇଠି ସେ କଥା କହିଲି, ସାର୍, କୋଉ ଧାଡ଼ିଟା ଆପଣ ପଢ଼ିଛନ୍ତି ସମ୍ବିଧାନ? ଆପଣ କେବେ ପୂର୍ବରୁ ଦେଖିଛନ୍ତି କି ସମ୍ବିଧାନ? ନା ଦେଖି କି ପଢ଼ି, କିନ୍ତୁ କହିବି ସମ୍ବିଧାନ ଭୁଲ ଅଛି। ହଉ, ଠିକ୍ ଅଛି। ମୋର କଥା ଥିଲା ଯେ ଧନ୍ୟବାଦ ଦେବା ଲାଗି। ତେଣୁ ଆଜି ଏହି ଅବସରରେ ଯାଜପୁର ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆଜି ବକ୍ତବ୍ୟ ଥିଲା ଯେ ଅଞ୍ଚଳ ସାର୍, ପୂର୍ଣ୍ଣ ସାର୍ ବହୁତ ସୁନ୍ଦର କଥା, ଏତେ ସୁନ୍ଦର କଥା ଉପସ୍ଥାପନ କଲେ, ମୁଁ ପୁରା ମନ ଭରି, ଏକଦମ ମନ ଭରି ମୁଁ ଶୁଣିଲି କଥାଟା।
Sir,
ନାରାୟଣ ସାର୍ ବି କହୁଥିଲେ, ସେ ଏକଦମ ଏକଦମ ସୁନ୍ଦର କଥାରେ କହୁଥିଲେ ଆମ୍ବେଦକର ଆଉ ଯୋଉ ଗାନ୍ଧୀଙ୍କ ଭିତରେ ମାନେ ଏମିତି ସମୟ ଆସିଛି, ଆଜି ଆମ୍ବେଦକର ଗାନ୍ଧୀଙ୍କ ବିଚାର ଗୋଟେ ଜାଗାରେ ଅଛି। ବହୁତ ବଢ଼ିଆ ହେଲା। ସମସ୍ତଙ୍କୁ ଆଜି କଂଗ୍ରେସ କମିଟି, ଯାଜପୁର ଜିଲ୍ଲା ଦଳିତ ସେଲ୍ କଂଗ୍ରେସ କମିଟି ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଦିଆଯାଉଛି।